ଇ ଶଳା, ଏଇ ଛାଡ଼ିଦେଲା। ଅଲରେଡି ଆସିନି ବୁଲିବାକୁ, ସେଥିପାଇଁ ଗୁଗୁର ମମି ମମି ମମି, ଗୁଗୁର ମମିର ମନ ସେଲା ପେଡ଼ା ହୋ ଗଇ। ତୁମର ଫିଲିଙ୍ଗସ୍ କିଛି ବୋଲିସ୍। ଗୁଗୁ ଭାଇ ଦେଖନ୍ତୁ କେମିତି ସୁନ୍ଦର ହେଇକି ପୁରା ବସିଥିଲା ଯିବ ବୋଲି, ଦେଖିଲା ତା ଭାଗ୍ୟ ଏତେ ଖରାପ, ତା ଭାଗ୍ୟ ଏମିତି ଧୋକା ଦେଲା। ଏ ନୂଆ ଶାଢୀ ସେ 2 ଥର ପିନ୍ଧିବାକୁ ଟ୍ରାଏ କଲାଣି କୁଆଡେ ବୁଲିବାକୁ ଯାଉ। Guys, good morning, welcome to our new vlog. Good morning କରିବାକୁ ଟାଇମ୍ ଅଛି? ଆସିକି ଦିନ 1 ପାଖାପାଖି ହେଲାଣି। କେତେଟା ହେଲାଣି? 12:30 ହେଲାଣି। ଏବେ ଭିଡ଼ିଓ ଅପଲୋଡ଼ ହେଲା। ଆଉ ଆଜି ଫାଇନାଲି ଗୁଗୁ ଆଉ ଗୁଗୁ ମାମି ଘରକୁ ପଳେଇ ଯାଇଛନ୍ତି। ଆଇଲା ବେଳେ ବ୍ଲଗ୍ ଆଉ କରିପାରିଲୁନି ବାଟରେ, କାହିଁକିନା ଜଲ୍ଦି ଜଲ୍ଦି ପଳେଇ ଆଇଲୁ, କାହିଁକିନା ଆଜି ତ ଜାଣିଛନ୍ତି ମେଘ ହେଉଛି, 2 ଦିନ ବର୍ଷା ହେଉଛି। ଆଜି ତ ରାତି ଭୋର 5ଟାରୁ ଏମିତି ବର୍ଷା ଯେ ଅଲଗା ପ୍ରକାର ବର୍ଷା ହେଉଛି ଆଜି ହେଲା। ଆଉ ଗୁଗୁ ମମି ଆଜ୍ଞା ତ ପଳେଇ ଯାଇଛନ୍ତି। ଗୁଗୁ ତ ଶୋଇଛି, ଦେଖିଦିଅନ୍ତୁ, ଘରକୁ ଏଣ୍ଟ୍ରି କରିଦେଇଛି ଅଲରେଡ଼ି ହେଲା। ସେ ଆଜ୍ଞା ଆଜି ଯେହେତୁ ସୋମବାର ଶାଗ ଧୋଉଛନ୍ତି, ଶାଗ ରୋଷେଇ ହବ। ଆଉ ଗୁଗୁ ଶୋଇଛି, ଚାଲନ୍ତୁ ଦେଖାଉଛି। ଆଜି ଏମିତି ବର୍ଷା ହେଇକି ଯୋଉ ଅଳିଆ ହେଇଥିଲା, ମୁଁ ଆପଣଙ୍କୁ ଦେଖେଇଦେବି, ବ୍ଲଗରେ ଟିକେ ସୁଟିଂ କରିଥିଲି, ପକେଇଦେବି। ଆଉ ଏଠି ଦଦିଆ ପଳେଇ ଯାଇଛି। ଦଦିଆକୁ କାଲୁନଟା ଶୁଭା ଯାଉନି, ତାକୁ କିଛି ଶୁଭା ଯିବନି। ଆଉ ଆମର ଏଠି ଛୁଇଁ ଭଜା ହଉଛି। ଆଜି ସୋମବାର ଯେହେତୁ ବିନା ପିଆଜ ରସୁଣ। ଆଜି ହଉଛି ପଖାଳ ଦିବସ, ତମେ ସବୁବେଳେ ପଖାଳ ଖାଇବା କଥା ଆଜି ସବୁ।
ହଁ।
ହଁ।
କହିଲୁନି କାଲି।
ଆଉ ଏଠି ଗୁଗୁ ଶୋଇଛି, ଗୁଗୁ ଶୋଇଛି, ଦେଖନ୍ତୁ ନଙ୍ଗୁକୁ ଶୋଇଛି, ନଙ୍ଗୁକୁ ଶୋଇଛି। 12:30 ହେଲାଣି, ଆଉ କ'ଣ କରିବା କୁହନ୍ତୁ? ଆଉ ଆଜି ତ ହଉଛି ପଖାଳ ଦିବସ। ପଖାଳ ଦିବସ, ତମେ ତ ଛୁଇଁ ଭଜା କରିଛ, ଶାଗ ଭଜା କରିଛ, ଚାହିଁଲେ ବି ଖାଇପାରିବ। ପାପଡ଼, ଆମ୍ବ ଖଟା। ପଖାଳ ଦିବସ ଗୋଟେ ପାଳିବ, ଗୋଟେ ନିୟମ ଦୃଷ୍ଟିରେ ଗୋଟେ ପଖାଳ ଦିବସ। ଏଇ ଗୁଗୁ ମାମି, ତୁ ପଖାଳ ଦିବସ ଆଜି ପାଳୁନୁ ବେ? ପଖାଳ ଖାଇକି ଥମ୍ବନେଲ ଗୋଟେ ହେଇଯିବ ଆମର ଆଜି। ପଖାଳ ଖାଇଦବୁ, ପଖାଳ ଦିବସ ଆଜି। ଥଣ୍ଡା ଗରମ ପଖାଳ ଖାଇବ। ଆଜି ପଖାଳ ଦିବସ, ଆପଣମାନେ କ'ଣ କରୁଛନ୍ତି? କୋଉଠି ଖାଉଛନ୍ତି? ଘରେ ଖାଉଛନ୍ତି ନା ହୋଟେଲରେ ଖାଉଛନ୍ତି ନା କୋଉଠି ଖାଉଛନ୍ତି? ସୋମବାର ପଡ଼ିଛି ମାନେ ସାଧା ଉପରେ ଗୋଟେ ହେଉଥିବ। ଆଉ ଆଇଁଷ ବାର ହେଇଥିଲେ ଆଜି ସବୁ, ଆଜି ହୋଟେଲରେ ପ୍ରବଳ ଆଜି ଇଏ ହେଇଥିବ ଯେ ଆୟୋଜନ ସବୁ। ଆଉ ଚାଲନ୍ତୁ, ପଖାଳ ଦିବସରେ କ'ଣ କରୁଛନ୍ତି? ହାପି ପଖାଳ ଦିବସ ସବୁ କହିଦେବେ, ଏଠି ହାତ ଟେକି କହିଦେବେ, ହାପି ପଖାଳ ଦିବସ, ହାପି ପଖାଳ ଦିବସ। ଆଉ ଏଇଟା 12:30 ହେଲାଣି, ଭିଡ଼ିଓ ଅପଲୋଡ଼ ହେଇଯାଇଛି। ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖିବି, ବ୍ଲଗ୍ରେ ବନି ରୁହନ୍ତୁ। ଆଉ ଅଭିଯାନ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ, ଲାଇକ୍ କରିଦେବେ। ଆଉ ରେଡ୍ କଲର୍ ବେଲ୍ ଆଇକନ୍, ଏ ସରି, ରେଡ୍ କଲର୍ ଯେଉଁ ସବସ୍କ୍ରାଇବ୍ ବଟନ୍, ତାକୁ ନିଶ୍ଚୟ ଦବେଇବେ, ଅଲ୍ ବେଲ୍ ଆଇକନ୍ ଦବେଇଦେବେ, ଡେଲି ଭିଡ଼ିଓ ଆସିବ, ଆପଣ ଦେଖିପାରିବେ। ଆଉ ଏବେ ଚାଲନ୍ତୁ, ଆଉ କ'ଣ ହେଉଛି ଆଗକୁ ମୁଁ ଆପଣଙ୍କୁ ଦେଖାଉଛି, ଆଉ ବ୍ଲଗ୍ରେ ବନି ରୁହନ୍ତୁ। ଆଉ ଇ ଶଳା, ଏଇ ଛାଡ଼ିଦେଲା। ଆରେ ଭଲ ନା, ବଡ଼ ପିଲା ହେଇଗଲୁଣି, ଟାଙ୍କି ଟେକି ଦଉଛୁ ଆଉ କ'ଣ? ଆଁ ଗୁଗୁର କୁନୁ ବାପା ତା ମମି କାଳେ ବାଡ଼େଇବ ତାକୁ ହେଲା, ସେଇପାଇଁ। ଆରେ ତା ମମି କହିବ ଯାହା ହଉ ମୋ ପୁଅ ଟେକି ଦେଲାଣି ଟାଙ୍କି। ହଁ, ଆସେ। ଆବେ ଭିଡ଼ିଓ ତୋର ଥମ୍ବନେଲରେ ପଡ଼ିବ, କୁନୁ ବାପା ଟାଙ୍କି ଟେକି ଦେଲା। ଗାଇସ୍ ଅନ୍ କରାଗଲା, ଜାଣିଦେଲା। ଗାଇସ୍, କ୍ୟାମେରା ଅନ୍ ହଉ, ଜାଣିଦେଲା ଗୁଗୁ। ମୁଁ କହିଦିଅ ଗାଇସ୍, କହିଦିଅ ଗାଇସ୍। ଆମ ରୋଷେଇକା ସରିଗଲାଣି। ରୋଷେଇ ଦେଖନ୍ତୁ କେମିତି ହେଇଛି। ଶାଗ ଭଜା, ନଡ଼ିଆ ପଡ଼ିକି ଶାଗ ଭଜା, ଭାତ, ଡାଲମା, ତାପରେ ଛୁଇଁ, ଏ ନଡ଼ିଆ କହୁଛି ଇଏ, ତାପରେ ଛୁଇଁ ଭଜା, ଖଟା। ଦେଖନ୍ତୁ ସେଇଠି ଥୁଆ ହେଇଛି, ମୁଁ ଆଉ ଏତେ ଭିତରୁ ଯାଇପାରିବିନି। ସବୁ ରୋଷେଇ ଖତମ, ଏଥର ଖାଇବା ଟାଇମ୍, କାହିଁକିନା ଟାଇମ୍ ହେଇଗଲାଣି 1:30। ଗୁଗୁ ଖାଇବ, ଆମେମାନେ ବି ଖାଇବା, ଦାଦା ଦାଦି ପାଇଁ ଖାଇବା ପାର୍ସଲ ହେଇଗଲାଣି, ଖାଇବା ଏଥରକ। ଅଇକା ଟାଇମ୍ ତ ଆପଣ ଦେଖେଇ ଦେଇଥିଲି, 1 2ଟା ବାଜିବାକୁ 20 ମିନିଟ୍ ଅଛି, 2ଟା ବାଜିବାକୁ 20 ମିନିଟ୍ ଅଛି। ଆଉ ଏଇକା ଲଞ୍ଚ ଟାଇମ୍, ଯେହେତୁ ସୋମବାର ଆଉ ଆଜି ହେଉଛି ପଖାଳ ଦିବସ, କିନ୍ତୁ ମୁଁ ତ ପଖାଳ ଖାଇପାରିବିନି, ନହେଲେ ନିଶ୍ଚୟ ଆପଣ ଗୋଟେ ଭଲ ଗୋଟେ ପଖାଳ ଖାଇକି ଦେଖେଇଥାନ୍ତି ଆପଣମାନଙ୍କୁ। ଆଉ ଗୁଗୁ ମାମିକୁ ବି ଥଣ୍ଡା, ସିଏ କହୁଛନ୍ତି ନାଇଁ ମୁଁ ଖାଇବିନି ପଖାଳ। ମୁଁ କହିଲି, ହଉ ଠିକ୍ ଅଛି, ଖାଅନି ପଖାଳ। ଆଉ ଆଜି କ'ଣ ଲଞ୍ଚ ହେଇଛି? ଏ साला दिमाग में उल्टा उल्टा बात पसीस। ଲଞ୍ଚ ନା ଲଞ୍ଚ ଲଞ୍ଚ ଲଞ୍ଚ, ଦିମାଗ में ଟିକେ ଭୁଲଭାଲ ବାତ ପସିସ୍। ଗୁଗୁ ଏଇଠି ଦେଖନ୍ତୁ, ଗୁଗୁ ବି ଖାଇବ। ଗୁଗୁ ଗାଇସ୍ କହିଦିଅ, ଗାଇସ୍। ଆଉ ଆମର ଆଜି କ'ଣ ରୋଷେଇ ହେଇଛି ଦେଖନ୍ତୁ, ଭାତ ଉଷୁନା ଅରୁଆ ଦୁଇଟା ହେଇଛି। ମୋ ପାଇଁ ଉଷୁନା ହେଇଛି, ମମି ବାବା ହେରିକା ଅରୁଆ ଖାଇବେ। ଆଉ ଉଷୁନା ଭାତ, ଡାଲମା, ସଲିଡ୍ ଡାଲମା, ଡାଲମାର ପରିବା ସବୁ ତଳେ ରହିଯାଇଛି, ଛୁଇଁ ଭଜା, ନଡ଼ିଆ ବଡ଼ି ପଡ଼ିକି ଶାଗ ଭଜା, ଏତିକି ଖାଇବା, ଖାଇଦେବା। ଆଉ ଗୁଗୁ ତାର ଖାଇବ, ଗୁଗୁ ତ ଶୋଇକି ଉଠି ଯାଇଛି।
ଖରାବେଳେ ସାରା ଆଉ ଶୋଇବନି, ଆମକୁ ହଇରାଣ କରିବ। ନିଜେ ଶୋଇକି ଉଠି ଯାଇଛି, ଖାଇ ଦେଇଛି, ମାନେ ଆଉ ଖରାବେଳେ ଜମା ଶୋଇବନି। ମ୍ୟାମ୍ ପିଇବ? ହଉ, ଠିକ ଅଛି, ଦଉଛି। ହଉ ଆଜ୍ଞା, ମୁଁ ଖାଇଦିଏ, ପୁଣି ଆପଣଙ୍କ ସହିତ କଥା ହଉଛି। ଆଉ ତୁ ଶଳା ମୂର୍ଖ, କୋଉ କୂଳକୁ ନୁହଁ, ଜାଣିଲୁ, କୋଉ କୂଳକୁ ନୁହଁ। ତ ଗାଇସ୍, ଖରାବେଳେ ସାରା ତ ଏଇ ଗୁଗୁ ଶୁଆଇ ଦେଲାନି। ଏ ଦେଖନ୍ତୁ, ଏଇ ନଙ୍ଗୁ ଜମା ଶୁଆଇ ଦେଲାନି। ଆଉ ଅଇକା ଟିକେ ଆଖି ଲାଗିଛି, 4ଟା 10 15, କୁନୁଆ ଆସିକି ଡାକୁଛି କି ତମର ବ୍ୟାଙ୍କରୁ ଆଇଛି, ଚେକ୍ ଆଇଛି। ଆରେ ଚେକ୍ଟା ଆଇଛି, ରଖିଦବା କଥା ନୁହଁ? ତୁ କଣ ଜାଣିନୁ ତୋ ନା କିଶନ ସାହ ବୋଲିକି? କହି ରଖିଦବା କଥା ଆମ ଭାଇ ବୋଲିକି। ହଁ, ସେ ମୂର୍ଖ ଆଇଛି, ସେପଟ ଘରୁ ଚେକ୍ ଆସିଥିଲା, ସେପଟ ଘରୁ ତାକୁ ଏପଟ ଘରୁ ଡାକିକି ନେଇକି ଆଇଛି। ମାନେ ସେପଟ ଆସିପାଇଲା, କଣ କହିବ? କାଇଁ କୋଉଠି ବେ? ସିଏ ବି ଫୋନ ନ କରିକି ଆଇଛି। ଆମ ତ ରାସ୍ତା ଖୋଳା ହେଇକି ଦେଖନ୍ତୁ କେମିତି ସାଉଣ୍ଡ ହଉଛି। କୁଆଡ଼େ ଗଲା ଦେଖୁଛନ୍ତି? ଆମ ବାଟ ନାହିଁ ଯିବାକୁ। ଭାଇ ଦେଖନ୍ତୁ। ଚେକ୍ ଦେଖନ୍ତୁ ଆସିଯାଇଛି। ଦିଟା ବ୍ୟାଙ୍କର ଚେକ୍ ଆଇଛି, ଗୋଟେ ATM ଆଇଛି, ଗୋଟେ ଚେକ୍ ଆଇଛି। ଗୋଟେରେ ଆଇଛି କ'ଣ ଏଇଟା ଇଣ୍ଡୁସିଣ୍ଡ, ଆଉ ଗୋଟେ ଆଇଛି। କେଇଟା ବାଜିଛି? ଏଇ ପିଲା ଏଡ଼େ ମୂର୍ଖ, ସେପଟ ଘରୁ ତାକୁ ଏପଟ ଘରୁ ଡାକିକି ଆଣି। ସେ ତ କହିଲା ମୁଁ ସେଇପଟେ କହିଥିଲେ ମୁଁ ଦେଇ ଦେଇଥାନ୍ତି, ମୋର କ'ଣ ଅଛି? ଏଡ଼େ ମୂର୍ଖ, କୋଉ କୂଳକୁ ନୁହଁ। କଥା ହେଇଛି ତୁ, କଥା ହୋ, ବାର୍ତ୍ତା ହୋ। ଗୁଗୁ, ଏ ଗୁଗୁ ତ ଖରାବେଳେ ସାରା ନିଜେ ଶୋଇଲାନି କି ଶୁଆଇ ବି ଦେଲାନି ଆମକୁ। ଯାହା ହଉ, ଚେକ୍ ଆସିଗଲା। ଚାଲ ଘରକୁ ଚାଲ, ଚାଲ ଚାଲ।
ହେଇଗଲା ଠିକ।
ଚାଲ ଚାଲ, ଗାଈ ହଉଛି। ମାନେ ଏଡ଼େ ମୂର୍ଖ, କ'ଣ କହିବ? ଖରାବେଳେ ସାରା ତ ଗୁଗୁ ମୁତି ମାତିକି ଶୁଆଇ ଦଉନି ଯେ ହଇରାଣ କରୁଛି, ଛାଡ଼ନ୍ତୁ। ତା ଦେହରେ ଟିକେ ଆଖି ଲାଗି ଯିଏ ଆସିକି ଉଠେଇଦେଲା। ମାନେ ଏଡ଼େ ଭୂତ, ମାନେ ନାଁ ଲେଖି ଜାଣିନି, ଲେଖିକି ରଖିଦେବା କଥା ନୁହଁ କିଶନ ସାହ। ଆମର ସେପଟ ଘରକୁ ପ୍ରାୟ ପଳାଏ ଜିନିଷ ଗୁରାକ, ଡେଲିଭରି ଗୁରାକ ପୁଣି ଆଣିବାକୁ ପଡେ। 5ଟା 10 ହେଲାଣି। ଗୁଗୁ ଦେଖନ୍ତୁ କଣ ନେଇକି ଆଇଛି, बुढ़िया के बाल, बुढ़िया के बाल ନେଇକି ଆଇଛି ଗୁଗୁ। କୋଉ କିଏ ଦେଲା ଗୁଗୁ? କିଏ ଦେଲା? କିଏ ଦେଲା? ଦାଦା କିଏ ଦେଲା? କୋଉଠୁ ଆଣିଲ? ଚିଟ୍ ଦବା, ଗୁଗୁ ଖାଇବ। ଗୁଗୁ ଖାଇ। ସୋ ଗାଇସ୍, ଆଜ୍ଞା ଟାଇମ୍ ହେଲାଣି ସନ୍ଧ୍ୟା 7ଟା। ଗୋଟେ ଦୁଃଖର ସତ କହିବାକୁ ପଡୁଛି ଯେ ଗୁଗୁ ମାମିର ମୁହଁଟା ଆପଣ ଟିକେ ଭଲ ଭାବେ ଟିକେ ଦେଖନ୍ତୁ। ସେ ଶାଢୀ ଫାଢୀ ପିନ୍ଧିକି ବସିଥିଲା, ଗୁରେଇ ଗାରେଇ ହେଇକି ବଇଛି। କାହିଁକି ନା ଆମେ ବାହାରିଥିଲୁ ଆଜ୍ଞା କାଲିଠୁ, ମାନେ ଆଜି ସକାଳୁ ପ୍ଲାନିଂ ହେଇଥିଲା କି କଖଡ଼ିରେ ଯାତ୍ରା ହଉଛି, ଦେଖିବାକୁ ଯିବା, ବୁଲିକି ଆସିବା। ମେଲଣ ହଉଛି, ମାନେ ଯାତ୍ରା ଫାତ୍ରା ହଉଛି, ଦୋକାନ ଫୋକାନ ହେଇଛି, ଦୋଳି ଫୋଳି, ବୁଲିକି ଆସିବା ଆଉ ଆଠଗଡ଼ କଖଡ଼ି। କିନ୍ତୁ ଗୁଗୁ ମାମିର ଏତେ ଭାଗ୍ୟ ଖରାପ, ନୂଆ ଶାଢୀ ପିନ୍ଧିକି ବସିଲା ବେଳକୁ ଦେଖିଲା ବେଳକୁ ବର୍ଷା ଉଠେଇଲାଣି ଏତେ ଜୋର ଯେ ବର୍ଷା ମାନେ ବିଜୁଳି ଫିଜୁଳି ମାରି କଣ କରିବା। ଆଉ ଧବଳେଶ୍ୱର ଆଡେ ଭାଇ ଫୋନ କରିଥିଲା କି ବର୍ଷା ହେଲାଣି ଅଲରେଡି, ଆସିନି ବୁଲିବାକୁ। ସେଥିପାଇଁ ଗୁଗୁର ମମି ମମି ମମି, ଗୁଗୁର ମମିର ମନ ସେଲା ପେଡ଼ା ହୋ ଗଇ, ତୁମର ଫିଲିଙ୍ଗସ୍ କିଛି ବୋଲିସ୍।
ଛେନାଗୁଡ଼ ବୋଲି।
ଗୁଗୁ ଭାଇ ଦେଖନ୍ତୁ କେମିତି ସୁନ୍ଦର ହେଇକି ପୁରା ବସିଥିଲା ଯିବ ବୋଲି, ଦେଖିଲା ତା ଭାଗ୍ୟ ଏତେ ଖରାପ, ତା ଭାଗ୍ୟ ଏମିତି ଧୋକା ଦେଲା। ଏ ନୂଆ ଶାଢୀ ସେ ଦିଥର ପିନ୍ଧିବାକୁ ଟ୍ରାଏ କଲାଣି କୁଆଡେ ବୁଲିବାକୁ ଯାଉ, କିନ୍ତୁ ଘରେ ପିନ୍ଧିକି ଓହ୍ଲଉଛି। ସେ ନୂଆ ଶାଢୀ ତ ଭାଗ୍ୟରେ ନାଇଁ ଲୋ ମାମାଲି, ଖୋଲି ଦେଲ ମାମାଲି। ମାନେ ଏତେ ରେଡି ହେଲା, ଏତେ ସୁନ୍ଦର ରେଡି ହେଲା ବୁଲିବାକୁ ଯିବ ବୋଲି, କିନ୍ତୁ ଭାଗ୍ୟ ଖରାପ। କଣ କରିପାରିବା ଆଉ? କିଛି କରିପାରିବା ଗୁଗୁ ମାମି? ଆମେ ତାକୁ କିଛି କରିପାରିବା? ଆମେ ଖାଲି ଟୁଡୁ ଲଭ୍ କରିପାରିବା, ଟୁଡୁ ଲଭ୍। ହଉ ଆଜ୍ଞା, ସନ୍ଧ୍ୟା 7ଟା ହେଲାଣି। ଭାଇ କହିଲା ବର୍ଷା ତ ହେଲାଣି, ବର୍ଷା ଛାଡୁ, ମତେ ଆସିକି ନେଇଯା ଖାଲି। ଆଉ କଣ କରିବା, ବୁଲିବାକୁ ତ ଯାଇପାରିବାନି। ଆଉ ଆପଣ ଆଉ ଗୋଟେ ନେକ୍ସଟ ବ୍ଲକରେ ଯଦି ବର୍ଷା ଫର୍ଷା ନହେଲା ତାହେଲେ ବୁଲିବାକୁ ଯିବୁ, ଦେଖିବେ ଆଉ ନହେଲେ କଣ କରିପାରିବା? ଗୁଗୁ ମନ ଦୁଃଖ, ମୋର ବି ମାନେ ସକାଳୁ ଆଜି ମନ ଥିଲା ଯେ ଆଜି ଆମେ ସନ୍ଧ୍ୟାବେଳେ ବୁଲିବାକୁ ଯିବା, କିନ୍ତୁ ଯାଇପାରିଲୁନି। ଆଉ ବର୍ଷା ଗାଜିସ୍, ବର୍ଷା ମେଘ ଉଠେଇ କ୍ୟା କରିସ୍। ହେଲାଣି ରାତି 9ଟା, ଦେଖନ୍ତୁ ରାତି 9ଟା ହେଲାଣି। ଭାଇ ବି ପଳେଇ ଯାଇଛି। ଆଉ ଆମେ ତ ଆଜି ବୁଲିବାକୁ ଯାଇପାରିଲୁନି, ଦେଖିଲେ କ୍ୟାନସେଲ ହେଇଗଲା ବର୍ଷା। ଆମେ ମାନେ ବର୍ଷା ହେଲା ବୋଲି ଆମେ କ୍ୟାନସେଲ କଲୁ, କିନ୍ତୁ ଆମେ ବୁଲିବାକୁ ଗଲୁନି ବୋଲି କ୍ୟାନସେଲ, ମାନେ ଯେତେବେଳେ କ୍ୟାନସେଲ ହଠାତ୍ ଯେତେବେଳେ କ୍ୟାନସେଲଟା କରିଦେଇଛୁ, ବର୍ଷା ବି ତା ରଙ୍ଗ ରୂପ ବଦଳେଇ ଦେଲା, ହେଲା ମାନେ ଓଲଟି ଗଲା, ସେ ବର୍ଷା ଛାଡ଼ିଗଲା। ସେଥିପାଇଁ ଗୁଗୁ ମାମି କହୁଥିଲା ବର୍ଷା ହବନି ହବନି। ଅନିଲ ଟିକେ କହିଦେଲୁ, କହିଦେଲୁ।
କହିବିନି, ମୋ କଥା ତମେ।
ହୁଁ, ତାକୁ ଟିକେ ବାହାରିବାକୁ ମୁଁ ତାକୁ ଟିକେ ଦେଇଛି ପକୁଡ଼ି ଦେଇଛି ତାକୁ ଟିକେ, ଥଣ୍ଡା ଥଣ୍ଡା ପାଗରେ ପକୁଡ଼ି ପକୁଡ଼ି ଖାଇଲେ ସେ ଟିକେ ଖୁସି ହେଇଯିବ। ଆଉ ଚୁଲୁ ତ ଆମକୁ ଶୁଆଇ ଦେଲାନି, ସେ ନିଜେ ଆରାମସେ ଶୋଇଛି, 7ଟା ବେଳୁ ଶୋଇଛି ଆରାମସେ, ଆସିକି 9ଟା ରାତି ହେଇଗଲାଣି। କାହିଁକି ବା ହଇରାଣ ମତେ ମୁଁ ବା ତାକୁ ଭିଡ଼ି ଭିଡ଼ି ଯୋଉ ଆଇଲି, ଏଠି ଆଣିକି ବନ୍ଦ କରିଦେଲି, ଚିଲେଇଲା ଯୋଉ ଯେ ଦାଦା ଦାଦା ହେଇକି ଗଡ଼ିଲା ହେଲା।
ଚିଲେଇଲା ଯେ?
ଖରାବେଳେ ସାରା ଶୁଆଇ ଦଉନୁ ଜମା, ଏମିତି ହଇରାଣ କରୁଛି ଗୁଗୁଲି।
ଆଉ ଏଇଟା ତ ରୋଷେଇ ହଉଛି, ମମି ତ ରୋଷେଇ କରୁଛି ହେଲା। ରୋଷେଇ ସରିଲେ ଖାଇବା। କ'ଣ ରୋଷେଇ ହେଇଛି କହିବି ଆପଣଙ୍କୁ। ଆଉ ରୋଷେଇ ଏଇକା ହଉଛି, ତରକାରୀ ହେଇଯାଇଛି, ରୁଟି କରୁଛି, ହେଇସାରୁ। ଆଉ କ'ଣ କରିବା, ଘରେ ଅଛୁ। ଆଉ ଥଣ୍ଡା ଥଣ୍ଡା ପାଗରେ ଶୀତ ହେଉଛି ଏତେ ଜୋର ଯେ ଖରା ଦିନେ ସ୍ୱେଟର ପିନ୍ଧିବାକୁ ପଡୁଛି, ଏତେ ଜୋର ଶୀତ। ବାହାରେ ଯାଇଥିଲୁ ଆଜ୍ଞା ବଜାର, ପ୍ରବଳ ଥଣ୍ଡା, ପ୍ରବଳ ମାନେ ଅଲଗା ଅଗଲା ପ୍ରକାର ଥଣ୍ଡା ହେଉଛି ବାହାରେ। ଆଇସ୍ ଏବେ ଟାଇମ୍ ହେଲାଣି ରାତି 10ଟା ବାଜିବାକୁ 10 ମିନିଟ୍। ଗୁଗୁ ତାର ଶୋଇକି ଦେଖନ୍ତୁ ମମି ପାଖରେ କେମିତି ଗେଲ ହେଉଛି। ଶୋଇଛି, ଅବି ଯାଏଁ ଉଠିନାହିଁ, ଖାଇବାକୁ ତାର ରେଡ଼ି ହେଇଗଲାଣି। ଆଉ ମୋର ବି ଆଜ୍ଞା ଲଞ୍ଚ ପଳେଇ ଆଇଲାଣି। ଲଞ୍ଚ, ଡିନର, ଭୁଲ ଭାଲ ବାତ ବୋଲିସ୍। ଗୁଗୁ ବାବା तो दिमाग खराब हो गई, दिमाग काम नहीं कर। गुगु बाबा दिमाग खराब कर दी, गुगु बाबा दिमाग खराब कर दी। ଆଉ ଆମର ଏକା ଟିକେ ସରି, ମୋ ଟିକେ ଖାଇବା ଚକ୍କରରେ ଟିକେ ମିଷ୍ଟେକ୍, କ୍ଷମା କରିବେ ମୋତେ। କ'ଣ ଖାଇବାକୁ ହେଇଛି, ମୋ ଫେଭରେଟ୍ ଜିନିଷ ଦେଖିଦିଅନ୍ତୁ ଆଗେ। ରୁଟି ଆଉ ଛେନା ଆଳୁ ତରକାରୀ ସଲିଡ୍। ଦେଖୁଛନ୍ତି କେମିତି ଛେନା ଗୁଡ଼ାକ? ଛେନା ଗୁଡ଼ା ଆପଣଙ୍କୁ ଗୋଲାପ ଜାମୁନ ଭଳିଆ ଦେଖାଯାଉଥିବ, କିନ୍ତୁ ସେଗୁଡ଼ା ହେଉଛି ମୋ ଜୀବନ। ଗୋଟେ ଗୋଟେ ଜୀବ ଯୋଉ ମୋ କଲିଜା ଭିତରକୁ, ମୋ କଲିଜା ଯେଉଁ ଶାନ୍ତି ଲାଗିବ, ଆପଣ କହିପାରିବେନି ସେଇଟା। କ'ଣ କିଛି କହିବାକୁ ଚାହୁଁଛୁ? ଚାହୁଁଛୁ, ଚାହୁଁଛୁ, ଚାହୁଁଛୁ? ନଙ୍ଗୁ ପୁଅକୁ ଧରିକି ଶୋଇଛି।
A few moments later.
Finally ଆମ ଡିନର ସରିଯାଇଛି। ଆଉ ଡିନର ତ ଦେଖିଲେ, ଯୋଉ ଛେନା ତରକାରୀ, ସେଇଟା ତ ମୋ ଫେଭରେଟ୍, ମୋ ଜୀବନ। ସଲିଡ୍ ଖାଇଦେଲି ଛେନା ତରକାରୀ। ଆଉ ଆଜିର ଭିଡ଼ିଓକୁ ଏଡିଟ୍ କରିବା, କାହିଁକିନା ଟାଇମ୍ ବି ବହୁତ ହେଇଗଲାଣି। ଆଜିର ଭିଡ଼ିଓ ଆପଣ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଜି ବୁଲିବାକୁ ଯାଇଥାନ୍ତୁ, ଆଉ ବୁଲିବାକୁ ଯାଇପାରିଲୁନି, ନହେଲେ ବଢ଼ିଆ ବଢ଼ିଆ ବ୍ଲଗ୍ ଦେଖେଇଥାନ୍ତୁ, କେତେ କ'ଣ ମେଳା ହେଇଛି, ଯାତ୍ରା ହେଇଛି ଦେଖେଇଥାନ୍ତୁ। ଦେଖିଲା ବେଳକୁ ଗୁଗୁ ମାମିର ବି ସ୍ୱପ୍ନ ଢୋ ହେଇଗଲା, ମୋ ସ୍ୱପ୍ନ ବି ଢୋ ହେଇଗଲା। ଦେଖିବା ନେକ୍ସଟ ବ୍ଲଗ୍ରେ ଯଦି ଯିବା, ତାହେଲେ ଆପଣ ଦେଖିବାକୁ ପାଇବେ। ଆଜି ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ତ ନିଶ୍ଚୟ କରିବେ କେମିତି ଲାଗିଲା। ରହୁଛୁ, ବାଏ, ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ବ୍ଲଗ୍ରେ।